ପିଲେ, କୋଶ୍ଚିନ୍ ଆମର ଅଛି 5, 0, -5, -10 ଯଦି ଏପିରେ ରହିଲେ ସାଧାରଣ ଅନ୍ତର ଡି କେତେ ହେବ? ପିଲେ, ଏପିରେ ରହିଲେ ବୋଲିକି ଆମକୁ ଦତ୍ତ ଅଛି। ତ ଏପିରେ ରହିଲେ ସାଧାରଣ ଅନ୍ତରଟା ସବୁବେଳେ ପାଇଁ ସେମ୍ ଆସିବ, କମନ ଡିଫରେନ୍ସ ସବୁବେଳେ ପାଇଁ ଇକ୍ୱାଲ ଆସିବ। ତ କମନ ଡିଫରେନ୍ସ ସୂତ୍ର, ଆମେ ଡି ର ସୂତ୍ର କ'ଣ ଜାଣିଛେ?
ପରପଦ ମାଇନସ୍ ପୂର୍ବପଦ, T2 minus T1। T2 minus T1 ଯେତିକି ହେବ, T3 minus T2 ସେତିକି ହେବ। T3 minus T2 ଯେତିକି ହେବ, T4 minus T3 ସେତିକି ହେବ। ବୋଇଲେ ସବୁ ଗୁଡ଼ାକ ଇକ୍ୱାଲ୍ ହେଉଥିବ। ତ ବର୍ତ୍ତମାନ ଆମେ ଏଠୁ ବାହାର କରିଦେବା।
ତ D is equal to 0 minus 5, 0 minus 5 ଯେ ପିଲେ କେତେ? -5। ବର୍ତ୍ତମାନ ସେଇଭଳି ବାହାର କରିଦେବା କ'ଣ ନା -5 ମାଇନସ୍ 0 ଯେ କେତେ? ସେଇ -5। ତ ଆଉ ଥରେ ଯଦି ବାହାର କରିବା, -10 minus of -5, ତ -10 minus minus plus ହେଇଯିବ 5। ତ -10ରୁ 5 ଗଲେ -5।